ଅଣ୍ଟା ଭିଡ଼ିଲେ ଗ୍ରାମବାସୀ, ତିଆରି କଲେ କାଠ ପୋଲ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କେହି ନ ଶୁଣିବାରୁ ଗ୍ରାମବାସୀ ନିଜେ ତିଆରି କଲେ ଏକ କାଠ ପୋଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ତେଲିଙ୍ଗିଆ ଗ୍ରାମ ପଞ୍ଚାୟତ 3 ନମ୍ବର ୱାର୍ଡ ଢେପାପଡ଼ା ଗ୍ରାମର ସଞ୍ଜୁଗଡ଼ା ନାଳ। ନାଳ ସେପଟେ ଢେପାପଡ଼ା ଗ୍ରାମର ଲୋକେ, କାଞ୍ଜାମେଣ୍ଡି ପଞ୍ଚାୟତର କୁଟିକିଆ ଗ୍ରାମର ଢପାର ଗାଁ ଲୋକେ ବସବାସ କରନ୍ତି। ଏମାନେ ଏହି ନାଳ ଦେଇ ଯିବା ଆସିବା କରିଥାନ୍ତି। ବର୍ଷା ଦିନ ଆସିଲେ ସ୍କୁଲ, କଲେଜ, ଅଙ୍ଗନବାଡ଼ି, ବଜାର ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ଏନେଇ ପ୍ରଶାସନକୁ ଗ୍ରାମବାସୀ ଅଭିଯୋଗ କଲା ପରେ ମଧ୍ୟ କାମ ନ ହେବାରୁ ଶେଷରେ ଗ୍ରାମବାସୀ ଅଣ୍ଟା ଭିଡ଼ି ତିଆରି କଲେ କାଠ ପୋଲ। ପୋଲ କାମ ନେଇ ସରପଞ୍ଚ ଅଞ୍ଜୁତା ପ୍ରଧାନଙ୍କୁ ଯୋଗାଯୋଗ କରିଥିଲେ। ଲକଡାଉନ ଯୋଗୁଁ କୌଣସି ବୈଠକ ହୋଇନାହିଁ। ବୈଠକରେ ଏହି ପୋଲ ନିର୍ମାଣ ପାଇଁ ଅନୁମୋଦନ କରାଯିବ ବୋଲି ଆଶା କରାଯାଉଛି। ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।